ଆସନ୍ତାକାଲି ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ। 5ଟି ଲୋକସଭା ସହ 35ଟି ବିଧାନସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ ଏବଂ ଯାହା ଭିତରେ ଆସ୍କା ମଧ୍ୟ ରହିଛି ଏବଂ ଏହାକୁ ନେଇ ଜିଲ୍ଲାପାଳଙ୍କ ଅଫିସରେ ଏକ ବୈଠକ ମଧ୍ୟ କରାଯାଇଛି। କିଭଳି ଭାବରେ ପ୍ରସ୍ତୁତି ରହିବ ଏବଂ ଏଥିସହିତ ପୋଲିଂ ଅଫିସର ବା କର୍ମଚାରୀଙ୍କୁ ନେଇ ଏକ ବୈଠକର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଆଲୋକ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଲୋକ, ଯେଉଁ ବୈଠକର ଆୟୋଜନ କରାଯାଇଥିଲା, କଣ ସବୁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି, ଅଧିକ ସୂଚନା କଣ ରହିଛି?
ହଁ ସ୍ୱାସ୍ତିକା, ନିଶ୍ଚିତ ଭାବେ ଦେଖନ୍ତୁ, ଗତ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ଯାହାକି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆସ୍କାର ଲୋକସଭା ଆସନରେ ନିର୍ବାଚନ ହେବ, ଯାହାକି ସେଇ ଭିତରେ ରହିଛି 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନ ହେବ। ଯାହାକି ପୂର୍ବରୁ ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ, ପାଖାପାଖି ଏହି 8ଟି ନିର୍ବାଚନ ମଣ୍ଡଳୀରେ 1946ଟି ବୁଥ୍ ରହିଛି, ଯାହାକି 17 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ମଧ୍ୟ ଭୋଟ ଦେବେ। ଆମ ସହ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବା ସାର୍, କାଲି ପାଇଁ କିଭଳି ପ୍ରସ୍ତୁତ ଅଛନ୍ତି, କେତେ ଭୋଟର ରହିଛନ୍ତି, କ'ଣ ରହିଛି?
କାଲି ଟୋଟାଲ ଆମର 1946 ବୁଥରେ ଭୋଟିଂ ପ୍ରୋସେସ୍ ଆରମ୍ଭ ହେବ। ସେଥିପାଇଁ 1946 ପୋଲିଂ ପାର୍ଟି ରେଡ଼ି ଅଛି। 12,000 ଉପରେ ପୋଲିଂ ପର୍ସନାଲ କାମ କରୁଛନ୍ତି। ସେକ୍ଟର ଅଫିସର, ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଇଛି। ପୋଲିସ ପର୍ସନାଲ ତରଫରୁ ବି ଆରେଞ୍ଜମେଣ୍ଟ ହେଇଯାଇଛି। ତ ସମସ୍ତେ ରେଡ଼ି ଅଛନ୍ତି କି କେମିତି ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେବ।
ସାର୍, ଯାହାକି ରହିଥିଲା ଏ ଯେଉଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଏ ଆସ୍କା ଫୁଲବାଣୀ ଲୋକସଭା ଅଧୀନରେ ଯାଉଛି, ଯାହାକି ତାର ଟାଇମିଂ କ'ଣ ରହୁଛି ସାର୍?
ତାର ଟାଇମିଂ ସକାଳେ 7ରୁ 4 ପର୍ଯ୍ୟନ୍ତ ରହିବ, जो ଭଞ୍ଜନଗର और ଜେଏନ୍ ପ୍ରସାଦ ଦୁଇଟା ବ୍ଲକ ସେ ଭିତରେ ଆସୁଛି, और ଅନ୍ୟ ଟାଇମ୍ ସକାଳେ 7ରୁ 6 ପର୍ଯ୍ୟନ୍ତ ରହିବ।
କେତେ ପୋଲିସ ମୁତୟନ ରହିଛନ୍ତି ଆଉ କ'ଣ ରହିଛି ସାର୍, ପିଙ୍କ ବୁଥ୍ କେତେ ରହିଛି?
ଆମର ପୋଲିଂ जो 348 କ୍ରିଟିକାଲ ବୁଥ ଅଛି, ତାକୁ ନେଇକି ପୁରା ବନ୍ଦୋବସ୍ତ ହେଇଯାଇଛି। ତା ସହିତ ଅନ୍ୟ ବୁଥକୁ ବି proper police protection, mobile police party ଏବଂ CAPF mobile ପାର୍ଟିର ବି ସଂରକ୍ଷଣ ଦିଆଯାଇଛି। ଆକର୍ଡିଂଲି ମାଇକ୍ରୋ ଅବଜର୍ଭର ଡିପୁଟ କରାଯାଇଛି। ଆମର ବିଡ଼ିଓ, ତହସିଲଦାର ବି କଣ୍ଟିନ୍ୟୁଅସ୍ ଇନ୍ କୋଅର୍ଡିନେସନ୍ କାମ କରିବେ। ତ ବୁଥ ଲେଭେଲ କିଛି ବି ଅସୁବିଧା ହେବ ନାହିଁ, ଲ ଅର୍ଡର ଇସ୍ୟୁ ହେବ ନାହିଁ।
ସାର୍, ଯାହା ବି ପୂର୍ବରୁ ରହିଛି ସୋରଡ଼ା ଓ ଭଞ୍ଜନଗରରେ କିଛି ଯେଉଁ ନକ୍ସଲ ପ୍ରଭାବିତ ବୁଥ୍ ରହିଛି, କେତେ ବୁଥ୍ ରହିଛି ସାର୍, ସେଥିପାଇଁ କ'ଣ ପ୍ରସ୍ତୁତ କରାଯାଇଛି?
ଏମିତି କିଛି ଇନଫର୍ମେସନ୍ ନାହିଁ और we are ready, but Naxal affected issues is not in Ganjam. ମତେ ସେଠି ଭୋଟିଂକୁ ନେଇକି କିଛି ଇସ୍ୟୁ ନାହିଁ।
ଯାହା ବି ଶୁଣୁଥିଲେ, ଦେଖନ୍ତୁ, ଆସନ୍ତାକାଲି ଯେଉଁ ନିର୍ବାଚନ ରହିବ ସେଥିପାଇଁ ପୁରା ପ୍ରସ୍ତୁତ ରହିଛନ୍ତି। ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ, ପ୍ରସ୍ତୁତ ରହିଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କିଭଳି ସରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି।
ନିହାତି ଭାବରେ ଆଲୋକ, ଯାହା ଆପଣ ଆଲୋଚନା କରୁଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ, ଭୋଟିଂ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୋଲିଂ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।